ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ବ୍ଲାଉଜ କଟିଂ କରିବା। ଏଠି ତ ଆମର ଅସ୍ତ୍ର କପଡ଼ା, ମେନ୍ କପଡ଼ା ଦୁଇଟା ଯାକ ଅଛି। ମୁଁ ମେନ୍ କପଡ଼ାକୁ ରଖିଦେବି, ଅସ୍ତ୍ର କପଡ଼ାକୁ କଟିଂ କରିବି। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ଆପଣ ଦେଖିନେବେ। ହେଭି ସାଇଜ୍ର ବ୍ଲାଉଜ ଏଇଟା ବନିବ। ସେଇଟାକୁ ପକେଇକି ଆମେ ମେନ୍ କପଡ଼ାକୁ ମାନେ କଟିଂ କରିବା। ସଦାବେଳେ ଆପଣ କଟା ପଟ ସାଇଡ଼୍ଟା ବାହାର ପଟକୁ ରଖିବେ ଆଉ ଫୋଲ୍ଡିଂ ପଟ ସାଇଡ଼୍ଟା ନିଜ ଆଡ଼କୁ ରଖିବେ। ଏ ବ୍ଲାଉଜଟା ଆମର ହେଭି ସାଇଜ୍ର ଟିକେ ବନିବ ଆଉ କ୍ୟାମେରାରେ ସବୁଟା ରେକର୍ଡ଼ ହେଇପାରୁନି, ଆପଣ ଟିକେ ଦେଖିବେ। ଫୋଲ୍ଡିଂ ପଟଟା ନିଜ ଆଡ଼କୁ ମୁଁ ରଖିଛି। ବ୍ଲାଉଜ ଟିକେ ଅସାଇଜ୍ ଥିଲା କପଡ଼ା, ତେଣୁକରି ମୁଁ କାଟି ନେଇଛି। ତାଙ୍କର ଯେହେତୁ 15 ଇଞ୍ଚରେ ବ୍ଲାଉଜ ଅଛି, ଆମେ 16 ଇଞ୍ଚରେ ଗାର ଦେଲେ ଆଉ ତାଙ୍କର କାନ୍ଧ ଆମେ 6 ଇଞ୍ଚରେ ଗାର ଦେଲେ, କାରଣ ହେଭି ସାଇଜ୍ ବନିବ। 6 ଇଞ୍ଚ ଟୁ 2 ସୁତୁ କମ୍ ନେଲେ ଚଳିବ। ଆର୍ମ ହୋଲ୍ ପାଇଁକି ଆମେ 5-6 ଇଞ୍ଚରେ ଗାର ଦେଲେ ଆଉ ତାଙ୍କର ଚେଷ୍ଟ 11 ଇଞ୍ଚ ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍ ରଖିକି ଗାର ଟାଣିବା। ତାପରେ ସବୁ ଗାରକୁ ଆମେ ଯୋଡ଼ିଦେବା। ତାପରେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ତାଙ୍କର 37 ସାଇଜ୍, ମାନେ 9 ଇଞ୍ଚ 2 ସୁତୁରେ ଗାର ଦେବା ଚାରି ଭାଗ କରିକି। ତାପରେ ପ୍ଲିଟ୍ ପାଇଁକି ଗୋଟେ ଭାଗ ନେବା। ତାପରେ 1.5 2 ଇଞ୍ଚ ତାଙ୍କର ମାର୍ଜିନ୍ ରଖିକି ସବୁ ଗାରକୁ ଯୋଡ଼ିଦେବା। ଦେଖନ୍ତୁ, ଏପଟେ ଆର୍ମ ହୋଲ୍ର ମିଡ଼ିଲ୍ ପର୍ସନ୍ ମାର୍କ କରିବା। ମିଡ଼ିଲ୍ ପର୍ସନ୍ ସିଧାରେ ଏପଟେ 1 ଇଞ୍ଚ ନେଇକି ତିନିଟା ଯାକ ଗାରକୁ ଆମେ ସାଇଜ୍ କରି ଯୋଡ଼ିଦେବା ଆଉ ତଳକୁ 2 ସୁତୁ ଡାଉନ୍ କରିବା, ଯେହେତୁ ଆମ କପଡ଼ା ଆଉ ଯେଉଁ ଜମା ହେଉଥିଲା କାଖ ପାଖେ, ଆଉ ଜମା ହେବନି। ତାପରେ ଆମେ ବେକର ମାପ ନେବା। ଯେହେତୁ ଡିପ୍ ନେକ୍ ହେବ, 2 ଇଞ୍ଚରେ ଗାର ଦେବା। ତଳକୁ ତାଙ୍କର 10.5ରେ ଯେହେତୁ ବନିବ, ଆମେ 11ରେ ଗାର ଦେବା। ସେପଟୁ ଆମର 3 ଇଞ୍ଚ, ଖୋଲା ପଟକୁ 3 ଇଞ୍ଚ ରଖିକି ଗାର ଦେଇଦେବା। ମୁଁ ଟିକେ ଚିହ୍ନ ଏପଟ ସେପଟ ଦେଇ ଦେଇଥିଲି, ଦେଖନ୍ତୁ, 3 ଇଞ୍ଚରେ ଦେବା। ତାପରେ ଆମେ କାନ୍ଧ ଆଡ଼କୁ ବେକ ପଟକୁ 2 ସୁତୁରେ ଡାଉନ୍ କରିବା। ପ୍ଲିଟ୍ ପକାଇବା ପାଇଁକି ଫିଟିଂ ଲାଇନ୍ର ମିଡ଼ିଲ୍ ପର୍ସନ୍ ମାରିବା। ଉପରକୁ 5 ଇଞ୍ଚରେ ଆମେ ପ୍ଲିଟ୍ ଚିହ୍ନ ଦେବା ଆଉ ଏପଟୁ ଗୋଟେ ହାଫ୍ ଇଞ୍ଚ, ସେପଟୁ ହାଫ୍ ଇଞ୍ଚରେ ପ୍ଲିଟ୍ ସିଧାରେ ଗାର ଦେବା। ବେକ ଆମର ଦେଖନ୍ତୁ ସେଭ୍ କରିଦେବା। ତାପରେ ଆମେ ସୁନ୍ଦର ଭାବେ କଟିଂ କରିବା। ଆଉ ଗୋଟେ କଥା କହିଲିନି, ଏପଟେ ଆମର ବ୍ଲାଉଜର ସିଧା ପର୍ସନ୍ ଆଣିବା ପାଇଁକି ଫିଟିଂ ଲାଇନ୍ ଠାରୁ ଆମର ଯେହେତୁ ପ୍ଲିଟ୍ ଲାଇନ୍ ପର୍ଯ୍ୟନ୍ତ, ଫିଟିଂ ଲାଇନ୍ ପଟକୁ 1.5 ଇଞ୍ଚରେ ଆମେ ମାର୍ଜିନ୍ କରିବା, କାରଣ ଟିକେ ମାନେ ଚେଛେଇକି କାଟିଦେଲେ ଆମର ବ୍ଲାଉଜଟା ଫିଟିଂ ଆସିବ। ତାପରେ ସୁନ୍ଦର ଭାବେ ଆମେ କଟିଂ କରିଦେବା। ସାଇଜ୍ କରିକି ଆମେ କାଟିଦେବା। କାଟି ସାରିଲା ପରେ ଏଇ ବ୍ୟାକ୍ ସାଇଡ଼୍ ପକାଇକି ଆମେ ଫ୍ରଣ୍ଟ ପଟର କଟିଂ କରିବା। ଫ୍ରଣ୍ଟ ପଟ କପଡ଼ାକୁ ଆମେ ସାଇଜ୍ କରିକି ରଖିବା। ସାଇଜ୍ କରି ରଖିବା ଆପଣଙ୍କ ଇଚ୍ଛା, ଯେମିତି କପଡ଼ା ନଷ୍ଟ ନ ହେବ। ଆପଣଙ୍କୁ ଫୋଲ୍ଡିଂ ପଟ ନିଜ ଆଡ଼କୁ ରଖନ୍ତୁ କି ମାନେ କଟା ପଟ ନିଜ ଆଡ଼କୁ ରଖନ୍ତୁ, ରଖିକି ଆପଣ କଟିଂ କରିବେ। ଆଉ ଯେହେତୁ ଏଇଟା ହେଭି ସାଇଜ୍ର ବନୁଛି, 44 ସାଇଜ୍ର, ଆପଣ ଏଥିରେ 3 ଇଞ୍ଚ କପଡ଼ା ଏକ୍ସଟ୍ରା ନେବେ। 3 ଇଞ୍ଚ କପଡ଼ା ଏକ୍ସଟ୍ରା ନେଲେ ଆମର ଏଇଟା ବନିଯିବ। ଯେହେତୁ 44 ସାଇଜ୍ର ବ୍ଲାଉଜ୍ ଏଇଟା ବନୁଛି, 44 ସାଇଜ୍ ପାଇଁକି ଆପଣ 3 ଇଞ୍ଚରେ କପଡ଼ା ଆଡ଼୍ କରିବେ। ଯେମିତି ଆପଣ ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ ପକାଇକି ସବୁ ଗାରକୁ ସାଇଜ୍ରେ ଗାର ଡ୍ର କରିବେ। ପଟର ବେକର ମାପ ଦେବା। ଆମର ଯେହେତୁ ତାଙ୍କର 7, 6.5ରେ ବନିବ, 7ରେ ଆମେ ଦାଗ ଦେଲେ। 7ରେ ଦାଗ ଦେଲା ପରେ ଏପଟ ଖୋଲା ପଟକୁ ଆମେ 2.5 ଇଞ୍ଚରେ ଦାଗ ଦେବା। 2.5 ଇଞ୍ଚରେ ଦାଗ ଦେଇ ସାରିଲା ପରେ ଆମେ କ'ଣ କରିବା ନା ସବୁ ତକ ଗାରକୁ ଯୋଡ଼ିଦେବା। ବେକର ଆମେ ସେପ୍ ଦେବା। ବେକର ସେପ୍ ଦେଇ ସାରିଲା ପରେ ଉପରକୁ ଆମେ 1 ଇଞ୍ଚରେ ଆମେ ପଫ୍ ସେପ୍ ଦେବା। ତାପରେ ଆମେ ଆର୍ମ ହୋଲ୍ ଆମେ ଆଉ ଥରେ ଡ୍ର କରିବା ଦରକାର ନାହିଁ। ସେଇଠୁ ତଳକୁ ଆମେ ହାଫ୍ ଇଞ୍ଚରେ ଡାଉନ୍ କରି ଗାର ଟାଣିଦେବା। ଯେଉଁ ସେପ୍ ଅଛି, ସେଇଠୁ ଆମେ ହାଫ୍ ଇଞ୍ଚରେ ବ୍ଲାଉଜର ବେଷ୍ଟ ପଏଣ୍ଟ କାଢ଼ିବା। ବେଷ୍ଟ ପଏଣ୍ଟ କାଢ଼ିବା ପାଇଁକି ପୁରୁଣା ବ୍ଲାଉଜରୁ ମାପ ନେଇଥିଲି ତାଙ୍କର 10.5 ଇଞ୍ଚ। 10.5 ଇଞ୍ଚ ନେଇଥିବେ, ମୁଁ 2 ଇଞ୍ଚ ଆଡ଼୍ କରିକି 12.5 ଇଞ୍ଚରେ ଦାଗ ଦେଲି। ଫିଟିଂ ଲାଇନ୍ ସାଙ୍ଗେ ଫିଟିଂ ଲାଇନ୍କି ଯୋଡ଼ିଦେଲି। ତାପରେ କ'ଣ କରିବା ନା ଆମେ ସେଇ ଯେଉଁ ବେଷ୍ଟ ପଏଣ୍ଟ ଆଉ ଫିଟିଂ ଲାଇନ୍ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଗାର ଟାଣିଦେବା। ଟାଣି ସାରିଲା ପରେ ଆମେ ଏସ୍ ପଟି କାଢ଼ିବା। ଏସ୍ ପଟିର ଲମ୍ବା ଆମେ କେମିତି ନେବା ନା ଆମର ଚେଷ୍ଟ ଯେଉଁ ନେଇଥିଲେ ଆମର 11 ଇଞ୍ଚ, ସେଇ 11 ଇଞ୍ଚକି ଆମେ ତିନି ଭାଗ କରିବା। 4 ଇଞ୍ଚରୁ 2 ସୁତୁ କମ୍ରେ ଆମେ ଏସ୍ ପଟି ପାଇଁକି ଦାଗ ଦେବା। ଆମର ତିନି ଭାଗରେ ସେତିକି ବାହାରି ଯାଉଛି। ସେତିକିରେ ଦାଗ ଦେଇକି ସେଇ ଏସ୍ ପଟିଠାରୁ ଲାଷ୍ଟ ପର୍ଯ୍ୟନ୍ତ ଗାର ଟାଣିବା। ଯେତିକି ହେଲା ତାର ମିଡ଼ିଲ୍ ପର୍ସନ୍ ବାହାର କରିବା। ମିଡ଼ିଲ୍ ପର୍ସନ୍ ବାହାରିଲେ ଆମର ପଫ୍ କଟୋରୀ ସେଇଠୁ ବାହାରିବ। ସେଇଠୁ ପଫ୍ଟା ଆମର ସେପ୍ ଦିଆହେବ। ତାପରେ କ'ଣ କରିବା ନା ଏଇ ଏସ୍ ପଟିରୁ ଉପରକୁ ଆମେ 1 ଇଞ୍ଚ 2 ସୁତୁ, ତଳକୁ ଆମେ 1 ଇଞ୍ଚରୁ କମ୍ ଗାର ଦେଇକି, ଆଗପଟ ଅଧିକ ଚଉଡ଼ା ହେଇଯିବ ନା, ତେଣୁକରି ସେପଟେ ଆମେ ଦେଢ଼ ଦେଢ଼ ଇଞ୍ଚରେ ଦାଗ ଦେଇକି ପଫ୍ର ସେପ୍ଟାକୁ ସୁନ୍ଦର ଭାବେ ଦେବା। ଦେଇ ସାରିଲା ପରେ ପଫ୍ ସେପ୍, ପଫ୍ର ଯେହେତୁ ବେକପଟ ସାଇଡ଼୍ ଆମର 1 ଇଞ୍ଚ ଆମେ ନେଇଛେ, ସେଇ ଗୋଟେ ପଟ 1 ଇଞ୍ଚରେ ଆମେ ପଫ୍ର ସେପ୍ଟାକୁ ଦେବା। ପଫ୍ ସେପ୍ ଦେଇ।
ସେପ୍ ଦେଇ ସାରିଲା ପରେ ଆମେ ସେକେଣ୍ଡ କଟୋରୀ କାଟିବା। ସେକେଣ୍ଡ କଟୋରୀ ପାଇଁକି ମୁଁ 4.5 ଇଞ୍ଚରେ ଦାଗ ଦେଇଛି। ସରି, ମୋର ଭିଡ଼ିଓଟି ସ୍କିପ୍ ହେଇଯାଇଛି। ସେକେଣ୍ଡ କଟୋରୀ ପାଇଁକି ଆମେ 4.5ରେ ନେଲେ ଆଉ ପେଟ ପଟ ସାଇଡ଼କୁ ଦେଖନ୍ତୁ, 1 ଇଞ୍ଚରେ ଆମେ ସେଇଭଳି ସେପ୍ ଦେଲେ ଉପରକୁ ଦାଗ ଦେଇକି। ଆମେ ଏସ୍ ପଟି କାଢ଼ି, ସରି, ଭି ପଟି କାଢ଼ିବା ପାଇଁକି ବ୍ୟାକ୍ ସାଇଡ଼କୁ ଆଣିକି ଫ୍ରଣ୍ଟ ପଟ ସାଇଡ଼ରେ ମାପିଲେ ଆମେ 3.5 ଇଞ୍ଚ ବାହାରିଲା। ମୁଁ ସେଥିରେ 1 ଇଞ୍ଚ ଆଡ଼୍ କରିକି 4.5ରେ ନେଲି। ଭି ପଟିର ସେପ୍ ତ ଆମର ସେକେଣ୍ଡ କଟୋରୀ ପାଖେ ହେଇଯାଇଛି। ଆଉ ଭି ପଟିର ଲମ୍ବାଟା ବ୍ୟାକ୍ ସାଇଡ଼ର ଲମ୍ବା ସାଙ୍ଗେ ସମାନ କରିକି ନେଇଯିବା। ତାପରେ ସୁନ୍ଦର ଭାବେ ଆମେ କଟିଂ କରିବା। କଟିଂ କରିବା ପୂର୍ବରୁ ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଏସ୍ ପଟି ଯେହେତୁ ଯୋଡ଼ା ହେଉଛି, ମୁଁ ଆଉ ଟିକେ କପଡ଼ା ଅଧିକ ନେଲି। ସେପଟୁ ଆମର ଯେତିକିରେ ବି ମାନେ ପଫ୍ ସେପ୍ ଅଛି ସେତିକି, ଏପଟୁ ଆଉ ହାଫ୍ ଇଞ୍ଚରେ ମୁଁ ଅଧିକ କପଡ଼ା ନେଇଛି। ତାପରେ ସୁନ୍ଦର ଭାବେ ଆମେ କଟିଂ କରିନେବା। ସବୁତକ ସାଇଜ୍ କରି କଟିଂ କରିବେ, ଏପଟ ସେପଟ କରିବେ ନାହିଁ। ହାତ ଆଙ୍କର କଟିଂ କରିବା। କପଡ଼ାଟା ବହୁତ ଛୋଟ, ତେଣୁକରି ମୁଁ ବହୁତ ଛୋଟ ଛୋଟ କପଡ଼ା ନେଇକି କରୁଛି। ଆଙ୍କର ହାତ ଲମ୍ବା ଅଛି 6 ଇଞ୍ଚ, ମୁଁ 7 ଇଞ୍ଚ ଲମ୍ବା ନେଲି। ହାତ ତାଙ୍କର 6 ଇଞ୍ଚ ରହିବ। ତଳକୁ ଉପରକୁ ଆମର 2 ଇଞ୍ଚରେ ସେଇଠୁ ଆମର ସେପ୍ ଯିବ। ଆର୍ମ ହୋଲ୍ ଆଙ୍କର 3.5 ଇଞ୍ଚରେ କାଟିଛି ମୁଁ। କିନ୍ତୁ ଆମେ ଯେଉଁ ମାପିବା, କ'ଣ କରିବା ନା, ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍କୁ ଆମେ ମାପିଦେବା। ତାଙ୍କର 10 ଇଞ୍ଚ ଯାଉଛି କେଉଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ 10 ଇଞ୍ଚ। 10 ଇଞ୍ଚ ରଖିକି ଆମେ ଆର୍ମ ହୋଲ୍ର ଦାଗ ଦେବା। କେଉଁଠୁ? ପ୍ରଥମରୁ 10 ଇଞ୍ଚ ରଖିବା। କିନ୍ତୁ ଯେଉଁ 2 ଇଞ୍ଚ ମୁଁ ନେଇଛି, ସେଇଟା ହେଉଛି ଆମର ଯିବ କ'ଣ ନା ସେଇଠୁ ସେପ୍ ଯିବ। ତାଙ୍କର ମହୁରି ଅଛି 6 ଇଞ୍ଚ 2 ସୁତୁ, ଆଉ ଏକ୍ସଟ୍ରା ମାର୍ଜିନ୍ ଆମେ 2 ଇଞ୍ଚ ନେବା। ତାପରେ କ'ଣ କରିବା ନା, ଏକ୍ସଟ୍ରା ମାର୍ଜିନ୍ ଆଉ ସେଇଟାକୁ ଫିଟିଂ ଲାଇନ୍କୁ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏଇଠି ଯେଉଁ ଉପରେ ଆମେ 2 ଇଞ୍ଚରେ ଗାର ଦେଇଥିଲେ, ସେଇଠୁ ଆମେ ସେ ରହିବ, ସିଧାରେ ରହିବ ସେ ଲାଷ୍ଟ ପର୍ଯ୍ୟନ୍ତ 2 ଇଞ୍ଚ। 2 ଇଞ୍ଚ ଠାରୁ ତଳକୁ ଆମର ଡାଉନ୍ କରିବା। ଯେଉଁଠି ଆମେ 10 ଇଞ୍ଚରେ ମାପ ଦେଇଛେ, ତା ତଳକୁ 2 ସୁତୁ ତଳକୁ ନେବେ। ଯେଉଁ 10 ଇଞ୍ଚରେ ବୁଲେଇ ସାରିଲା ପରେ ତଳକୁ ଆମେ 2 ସୁତୁ ଡାଉନ୍ କରିବା, ଯାହାକି ଆମର କେବେ କାଖ ପାଖେ କେବେ କପଡ଼ା ଜମା ହେବନି। ତାପରେ ସାଇଜ୍ କରିକି ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ମୁଁ ଆଉ ଗୋଟେ ହାତ କାଟିବି। ଏଇଟା ଗୋଟେ ହାତ କାଟିଛି। କପଡ଼ା ଯେହେତୁ କମ୍ ଅଛି, ମୁଁ ଏପଟ ସେପଟ କରିକି କାଟିବି। କପଡ଼ା ଯେହେତୁ କମ୍ ଅଛି, ମୁଁ ଦେଖନ୍ତୁ ସେଇ ଯେଉଁ ଆଗ ଯେଉଁ ହାତ କାଢ଼ିଥିଲି, ସେଇ ହାତକୁ ପକେଇକି ଏପଟେ କପଡ଼ା ମୁଁ ସାଇଜ୍ କରିକି କଟିଂ କରିନେଉଛି, ସେ ପ୍ରଥମ ହାତଟା ପକେଇକି। ତାପରେ ମୁଁ ଯେତେବେଳେ ସିଲେଇ କରିବି, ତଳକୁ ଡ୍ର କରିବି ଗାର। ଯେଉଁ